ସୂଚନା, ସୂଚନା, ସୂଚନା।
ରାଜ୍ୟକୁ ମାଡିଆସୁଛି ବଡ ଲଘୁଚାପ। ଅଶାନ୍ତ ହେଲାଣି ସମୁଦ୍ର, ଆରମ୍ଭ କଲାଣି ତାଣ୍ଡବ। 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଡାକବାଜିରେ ସତର୍କ ସୂଚନା ଦେଲେଣି ସରକାର।
ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି, ତେଣୁକରି ଆଗାମୀ ସମୟରେ ଏହା ସୁନାମୀର
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଦେଲେ ଚେତାବନୀ।
ପ୍ରଶାନ୍ତ ମହାସାଗର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି।
ହଁ ଆଜ୍ଞା, ରାଜ୍ୟକୁ ମାଡିଆସୁଛି ବଡ ଲଘୁଚାପ। ଆଉ ଏବେଠାରୁ ହିଁ ଅଶାନ୍ତ ହୋଇଗଲାଣି ସମୁଦ୍ର। ସମୁଦ୍ର ଭିତରେ ଆରମ୍ଭ କଲାଣି ତାଣ୍ଡବ। ପ୍ରକୃତି ନିଜର କରାଳ ରୂପ ଧାରଣ କରି ରାଜ୍ୟରେ ପ୍ରବଳ ଝଡ଼ ତୋଫାନ ଆଣିଛି, ଯାହାର ପ୍ରଭାବରେ 2 ଦିନ ଯାଏଁ ପ୍ରବଳ ବର୍ଷା ଓ ପବନ ହୋଇପାରେ, ଯାହାକୁ ନେଇ ଡାକବାଜି ଯନ୍ତ୍ରରେ ଏବେଠୁ ସତର୍କ ସୂଚନା ଦେଲେଣି ସରକାର। ଶୁଣ ଶୁଣ କହି ଲୋକଙ୍କୁ କରାଯାଉଛି ସତର୍କ। ଏଇ ଦେଖୁନାହାନ୍ତି, କେମିତି ଲୋକଙ୍କ ଭିତରେ ଖେଳିଗଲାଣି ଆତଙ୍କ। ଛାନିଆରେ ସମୁଦ୍ର କୂଳିଆ ଲୋକେ ଘର ଦ୍ୱାର ଛାଡି ଉପର ମୁଣ୍ଡକୁ ଚାଲି ଆସିଲେଣି, କାରଣ ସମୁଦ୍ର ଭିତରେ ଆରମ୍ଭ ହେଲାଣି ଲଘୁଚାପ। ପ୍ରବଳ ଘୂର୍ଣ୍ଣିଝଡ଼ ଓ ବର୍ଷା ଆଶଙ୍କା କରି ନିଜ ଘର ଦ୍ୱାର ଛାଡି ଉପର ମୁଣ୍ଡକୁ ଦୌଡ଼ି ଆସିଲେଣି, ଯାହାକୁ ନେଇ ସମୁଦ୍ର କୂଳିଆବାସୀ ଅର୍ଥାତ୍ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବି ବାରଣ କରିଛନ୍ତି ସରକାର। ଯାହାକୁ ନେଇ ଉଦୟପୁର, ତଳସାରୀ, ରଣସିଂହପୁର, କାର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ର ଏବେ ଅଶାନ୍ତ ହୋଇଛି, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ଏବେ ବାରଣ କରାଯାଇଛି, କାରଣ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 28 ଓ 29, 30 ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ତେବେ ଏହି ନିୟମକୁ ଅବମାନନା କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାର ସୂଚନା ଖୋଦ୍ ଦେଇଛନ୍ତି ମତ୍ସ୍ୟ ଅଧିକାରୀ। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଏବେ ଅଶାନ୍ତ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ହେବାର ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାକୁ ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କାର୍ତ୍ତିନିଆରେ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି ଏବଂ ପ୍ରବଳ ପବନରେ ଡଙ୍ଗାକୁ ଡଙ୍ଗା ବାଡ଼େଇ ହୋଇଯିବାର ସମ୍ଭାବନା ଥିବା ବେଳେ ମାଛ ଧରା ଜାଲ ଓ ସମସ୍ତ ସାମଗ୍ରୀ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହାକୁ କେହି ମତ୍ସ୍ୟଜୀବୀ ଯଦି ଅବମାନନା କରି ସମୁଦ୍ର ଭିତରକୁ ଯାଆନ୍ତି, ତେବେ ତାଙ୍କ ଉପରେ ମତ୍ସ୍ୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେପଟେ ପାଣିପାଗର ବିରାଟ ପରିବର୍ତ୍ତନକୁ ନେଇ ଆଇଏମଡି ବି ସୂଚନା ଦେଲାଣି। ଆଗାମୀ 3 ଦିନ ଭୟଙ୍କର ବର୍ଷା ପବନ ହେବ, ଯାହାକୁ ନେଇ ସମୁଦ୍ର କୂଳିଆ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦେଇଛି ଆଇଏମଡି ଏବଂ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଗଲାଣି ପରାମର୍ଶ। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।